ଏକ ଶ୍ରୀକୃଷ୍ଣ ମହୋତ୍ସବ ଯେଉଁଠିକି 4 ଦିନ ବ୍ୟାପୀ ଅନୁଷ୍ଠିତ ହେଉଛି। ଆଜି ଏଠାରେ ଏକ ପ୍ରସିଦ୍ଧ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଯାହାଫଳରେ ଭାରତ ବର୍ଷର 201 ସାଧୁ ସନ୍ଥ ଏହି ସମାବେଶରେ ଯୋଗ ଦେଇଛନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ଶ୍ରୀକୃଷ୍ଣଙ୍କର ଯେଉଁ ରାସଲୀଳାରେ ତାଙ୍କର ଭକ୍ତି ଭାବ। ଏଠାରେ ବଙ୍ଗାଳୀ ଭାଇମାନେ ଅଛନ୍ତି, ମା ମାନେ ଭଉଣୀମାନେ ଅଛନ୍ତି, ଓଡ଼ିଆର ଭାଇମାନେ ଅଛନ୍ତି, ସମସ୍ତେ ମିଳିତ ସହଯୋଗରେ ଏ ଉତ୍ସବ ଆୟୋଜନ ହେଉଛି।
और आज बड़ा ही हर्ष का विषय है कि हम गुरुपुर में भगवान की प्रतिष्ठा में आए हैं और परम आनंद की अनुभूति हो रही है। सुनील एवं उनके मित्र मंडलों को बहुत बहुत साधुवाद।
ଏହାର ଉଦ୍ଦେଶ୍ୟ ତ ବହୁତ ମହତ୍ଵ ଉଦ୍ଦେଶ୍ୟ। ସମସ୍ତଙ୍କ ଭିତରେ ଗୋଟେ ସମ୍ପର୍କ ରକ୍ଷା କରିବା ହେଉଛି ଏ ଉଦ୍ଦେଶ୍ୟ, ଏ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ବିଶେଷ ଭାବରେ ଏ ବାଲିପାଟପୁର କଲୋନୀର ଭାଇମାନେ, ଗୋବର୍ଦ୍ଧନପୁର କଲୋନୀର ଭାଇମାନେ ଏବଂ ଝାଟନୂଆଗାଁ କଲୋନୀର ଭାଇମାନେ ତାଙ୍କର ମିଳିତ ଉଦ୍ୟମରେ ଏସବୁ କାର୍ଯ୍ୟକ୍ରମ କରାଯାଇଛି। ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ, ତା ସାଙ୍ଗେ ସାଙ୍ଗେ ଧର୍ମ ଭାବନା।
बहुत सुंदर प्रोग्राम है। आज हम सब भारतवर्ष के कोने कोने से सारे संत महंत मंडलेश्वर महामंडलेश्वर जगतगुरु सभी यहाँ पर आए हैं। इस गांव वासियों का प्रेम देख कर के हम सब गदगद भी हो गए हैं और राधा माधव भगवान का प्रतिष्ठा होगा, इसके लिए सारे पब्लिक उत्साहित हैं।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।